ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି କର୍ଗସ୍ ପଡକାଷ୍ଟ, ପାୱାର୍ଡ ବାଇ ବାରି ଆମ୍ବ ସହ ଲଙ୍କା ଲୁଣ, କୋ ପାୱାର୍ଡ ବାଇ ରଙ୍ଗ ଧୂପକାଠି, ବାସନା କମ୍ ହେଲେ ଧୂଆଁ ବେଶୀ, ଏବଂ ସ୍ପନ୍ସର ବାଇ ଛିନଛତ୍ରିଆ ଲୁହା ଛଡ଼। ଆଜି ଅଛନ୍ତି ଆମର କ୍ୟାମେରାମ୍ୟାନ୍ ଧ୍ରୁବସୂତା ସହିତ ମୁଁ ଆପଣମାନଙ୍କ ପ୍ରିୟ ଘଷି ମାଝି ହେଉଥିବା ନଡ଼ିଆ କତା, ଏବଂ ଆମ ଗହଣରେ ଆଜି ଆସୁଛନ୍ତି ଆମ ମୁଖ୍ୟ ଅତିଥି, ଯିଏକି ପଖାଳ ଭାବରେ ଫେମସ୍ ହୋଇଛନ୍ତି, ମିଷ୍ଟର ପଖାଳ। ଆରେ କ୍ୟାମେରାମ୍ୟାନ୍, ଉପରୁ ଉପରୁ, ତଳୁ କଣ? ମୁଁ ତଳେ କିଛି ପିନ୍ଧିନି ଆଜି, ସବୁ ଉପରେ ହିଁ ଦେଖାଯାଉଛି ପରା। ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ବସନ୍ତୁ ବସନ୍ତୁ। ତ ଆଜିର ପଡକାଷ୍ଟ ସେସନକୁ ଆମେ ଷ୍ଟାର୍ଟ କରିବା ୱିଥ୍ ଶସ୍ତା ୟୁଟ୍ୟୁବର। ତ ପଖାଳ ଭାଇନା, ପ୍ରଥମ ମୋର ପ୍ରଶ୍ନ ହେଲା, ଆପଣଙ୍କର ତ ରିଏଲ ନାଁ କିଛି ଅଲଗା ମୁଁ ଶୁଣିଥିଲି, ହେଲେ ଆପଣଙ୍କୁ ପଖାଳ ବୋଲି କାହିଁକି ସମସ୍ତେ ନାଁ ଦେଇଛନ୍ତି ବା ପଖାଳ ବୋଲି କାହିଁକି ଡାକୁଛନ୍ତି?
ମୋ ନାଁ ପଖାଳ ହେବାର କାରଣ ହେଉଛି, ମାର୍ଚ୍ଚ 20 ଆମର ଗଲା ଏବେ।
ଆଜ୍ଞା।
ପଖାଳ ଦିବସ ଥିଲା। ସେଦିନ ମୁଣ୍ଡକୁ କିସ ଗୋଟେ ଆଇଡ଼ିଆ ଆଇଲା ଭାଇନା, ଶୋଇଥିଲି ଗାପରା ଉଠି ପଡ଼ିଲି, ଗୋଟେ ଭିଡ଼ିଓଟି ବାଡ଼େଇଦେଲି। ସେ ଭିଡ଼ିଓ ତ ପୁରା ଭାଇରାଲ ଆଉ।
ମୁଁ ବି ଦେଖୁଥିଲି ଆପଣ ସେ ଯୋଉ ଦହି ପଖାଳ ଭିଡିଓ, ଯୋଉ କଞ୍ଚା ଲଙ୍କା ସବୁ ଲଗେଇ କରୁଥିଲ।
ବାସ୍ ବାସ୍ ବାସ୍, ସେ ଭିଡ଼ିଓ ଭାଇରାଲ।
ଆଜ୍ଞା।
ଏଇ ସାର୍ଟ ପିନ୍ଧି କରିଥିଲି ଆଜ୍ଞା।
ହଁ, ମୁଁ ଦେଖୁଥିଲି ପଖାଳ ଭାଇନା, ହଁ।
ଏଇ ସାର୍ଟଟାକୁ 6-7 ବର୍ଷ ହେଲାଣି, ମାଇକିନା ଯୌତୁକରେ ଆଣିଥିଲା।
ଓହୋ ହୋ।
ପିନ୍ଧୁଛୁ ତ ଗୁଡ଼େ ତୁଡ଼େ, ମାଇକିନା ଆଣିବାକୁ ଭିଡ଼ିଓ ଭାଇରାଲ ହବାକୁ ପୁରା ତ ଲକି ସାର୍ଟ ଆଉ ପଖାଳ ସାର୍ଟ ପିନ୍ଧିକି ବୁଲୁଛି। ଲୋକ ଏବେ ମୋ ନାଁ ଧରିବାକୁ କିଏ ଡାକୁନି, ସବୁ ପଖାଳ ଭାଇନା ପଖାଳ ଭାଇନା, ପୁରା କେରକେରା ଆଉ।
ତ ଏବେ ଆମେ ଶୁଣିଲେ ପଖାଳ ଭାଇନାର ନା ପଖାଳ କାହିଁକି ହେଇଥିଲା। ତ ଆମର ଏବେ ଦ୍ୱିତୀୟ ପ୍ରଶ୍ନ ପଖାଳ ଭାଇନାଙ୍କ ପାଇଁ। ତ ପଖାଳ ଭାଇନା, ଆପଣଙ୍କ ସଫଳତା ପଛର ରହସ୍ୟଟା କ'ଣ?
ଭାଇନା, ଖରାରେ ଆଇଲି, ପାଣି ଟୋପାଟି ହେଲେ ଦେନ ଗୁବୁ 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 ପ୍ରଶ୍ନ ଯାହା ପଚାରୁଛି।
ପାଣି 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 ନିଅ ନିଅ ନିଅ, ପାଣି ନିଅ, ପାଣି ପିଇଦିଅ।
ପଖାଳ ଟିକେ ଖାଇଲା ରାଇଟ୍, ବୁଝିଲ ନା?
ହଁ, ଏ ଖରା ଯେମିତି ହଉଛି।
ମୋ ଭିଡ଼ିଓ ଭାଇରାଲ ହେଲା ଭାଇନା, ସକାଳେ ରାତିରେ ପାହାନ୍ତିଆରୁ ଅର୍ଦ୍ଧରାତିରେ ଯେତେବେଳେ ସେତେବେଳେ ଆଉ କିଛି ଖାଉନି, ପଖାଳ ହଗା।
ଓହୋ ହୋ ହୋ, ହଉ ଠିକ ଅଛି, ତାହେଲେ ଆମେ ଆଗକୁ ବଢିବା।
ହୁଁ।
ହେଲା, ତ କୁହନ୍ତୁ ଏବେ ଆପଣଙ୍କ ସଫଳତା ପଛର ରହସ୍ୟଟା ଟିକେ କହିଦିଅନ୍ତୁ।
କ'ଣ କହିବି ଆଜ୍ଞା, ସଫଳତା ହେଲେ ସମସ୍ତେ ଦେଖୁଛନ୍ତି, କିନ୍ତୁ ସଫଳତା ପଛରେ ଯେତିକି ସଂଘର୍ଷ ଅଛି, ବେଳେବେଳେ ଖାଇବା ମିଳୁନଥିଲା ଯେ ଗୋଟେ ଅଧ ଗଡ଼ିଡ଼ି ବାଲାଜୀ ବିସ୍କୁଟ ଦେଖିଛ ନା, ତିନି ବାଲା, ତାର ଅଧୁଡ଼ି ଖାଇକିରି ପାଣି ଟୋପାଟେ ପିଇଛି। ବେଳେବେଳେ ପାଣି ଟୋପାଟେ ପିଇବା ପାଇଁ ନଥିବ, କଷ୍ଟ।
ଆଚ୍ଛା। କ୍ୟାମେରାମ୍ୟାନ୍, କ୍ୟାମେରା ବନ୍ଦ ହେଇଗଲା। ସତ କଥା କହିଲେ ଭାଇନା, ତମକୁ ଖାଇବା ମିଳୁନଥିଲା ୟା ମାଇଣ୍ଡ ଖାଲି କହିଦେଲ ବା,
ଟିକେ କହିଦେଲେ ପଡକାଷ୍ଟ ଆଇଛି ତ ଟିକେ କହିଦେଲେ ଟିକେ ବୁଝୁଛ ନା ନାଇଁ, ଟିକେ ଏମିତି ଆଉ କହିଦେଲି ଆଉ।
ମାନେ ହାଇଲାଇଟ୍ ହେଲେ କହିଦେଲ ନାଇଁ କି? ହଉ ଠିକ ଅଛି ତାହେଲେ।
କ୍ୟାମେରା ତମେ ଅନ୍ ରଖିଛ କି?
ନାଇଁ, କିଛି ନାହିଁ, କିଛି ନାହିଁ, କାଟିଥା।
କାଟିଦବ, କାଟିକି ପକେଇଦବ ଆଉ।
ହଁ, ଦେଖିବା ଦେଖିବା ସେ କଥା ଆଉ ହବ।
କାଟିଲେ ନାଇଁ, କାଟିଲେ ହବ ତ?
ତ ଭାଇନାଙ୍କ ସଂଘର୍ଷ ବିଷୟରେ ଆମେ ଶୁଣିଲେ, ତ ଏବେ ଆମେ ନେଇଯିବା ଗୋଟେ କୁନି ବିରତି, ପୁଣି ଦେଖା ହବ ବିରତି ପରେ। ଭାଉଜ,
ହଁ।
ଏଇ ନିଅ, ବୋଉ ତମ ପାଇଁ ଆଚାର ପଠେଇଛି।
ଏ ମା, ଏଟା କି ଆଚାର ହେ?
ଇଏ ହଉଛି ଭାଉଜ ମୃଦୁ ଆଚାର। ମୃଦୁ ଆଚାର ଖାଆନ୍ତୁ, ସୁସ୍ଥ ପିଲା ପାଆନ୍ତୁ।
ସତରେ ସତରେ ଦିଅର ବାବୁ, ଏ ଆଚାରଟା ନା ବହୁତ ଟେଷ୍ଟି ହେଇଛି।
ଯେତେ ହେଲେ ମୃଦୁ ଆଚାର ପରା। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କର୍ଗସ୍ ପଡକାଷ୍ଟ, ପାୱାର୍ଡ ବାଇ ବାରି ଆମ୍ବ ସହ ଲଙ୍କା ଲୁଣ, କୋ ପାୱାର୍ଡ ବାଇ ରଙ୍ଗ ଧୂପକାଠି, ବାସନା କମ୍ ହେଲେ ଧୂଆଁ ଟିକେ ବେଶୀ, ସ୍ପନ୍ସର୍ଡ ବାଇ ଛିନଛତ୍ରିଆ ଲୁହା ଛଡ଼। ତ ପଖାଳ ଭାଇନା, ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ପବ୍ଲିକ ଡିମାଣ୍ଡ କରୁଛନ୍ତି।
ହଁ। ହଁ, ଠିକ ଠିକ, ପଚାରନ୍ତୁ।
ତ ଆପଣ ଯୋଉ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ, ହଠାତ୍ ଆପଣଙ୍କୁ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ ବୋଲି ଆଇଡିଆଟା କ'ଣ ପାଇଁ ଆସିଥିଲା?
ଆଇଡ଼ିଆଟା ମାନେ ସେଦିନ ଥାଏ ଅଗଷ୍ଟ 20 ତାରିଖ ରାତି।
ଶୁଣ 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 ଭାଇନା, ବେଶୀ ଲଙ୍ଗ ହେଇଯିବ ଭିଡ଼ିଓ, ଲଙ୍ଗ କରିବାର ନାହିଁ ମତେ, ଯାହାହେଲେ ଟିକେ କମରେ ଛିଡ଼େଇବାର ଅଛି, ଟିକେ ଛିଡ଼େଇ ଦଉନ ଟିକେ ଜଲ୍ଦି।
କ'ଣ ମୋର ଛିଡ଼ା ଥା ନା?
ହଁ, ଛିଡ଼େଇ ଦେ, ଛିଡ଼େଇ ଦେ।
ଅଗଷ୍ଟ 15 20 ହେଇଥିଲା, 20 ତାରିଖ ହେଇଥିଲା। ସେତେବେଳେ ଗଣେଶ ପୂଜା ଟାଇମଟା।
ହଁ, ରାଇଟ୍।
2025ରେ ହେଲା କି ସବୁ ଆମେ କିଏ କୁଆଡ଼େ କାମକୁ ଯାଉନଥିଲୁ। ମାଇକିନା ହେଲେ ବାପା ଘରକୁ ପଳେଇଥିଲା। ମୁଁ ତ ପୁରା ଟେନସନ୍ ଫ୍ରି। ଆଉ ଗଣେଶ ମହାପ୍ରଭୁ ଭିଡ଼ିଓ ଖଣ୍ଡେ କରିକି ପକେଇଲି ୟୁଟ୍ୟୁବରେ। ଦେଖୁ ଦେଖୁ 1000, 2000 ଲୋକ ଦେଖିଲେ। ଆଉ ମୋ ମୁଣ୍ଡକୁ ନେଇକି ସେତେବେଳେ ଗୋଟେ ଟୁଣୁ ପରାଇରି ଟିଙ୍ଗ ଆଇଡ଼ିଆଟି ବାଜିଲା।
ତ ଗଣେଶ ପୂଜା ପାଖାପାଖି ତମ ଆଇଡିଆଟା ଆଇଥିଲା ତାହେଲେ, ନାଇଁ?
ଆଇଡ଼ିଆଟା ଆଇଲା।
ହଉ, ଠିକ ଅଛି।
ଆଇଲା ବେଳକୁ ମୁଁ ଭାବିଲି, ଦେଖିବା କ'ଣ ଟିକେ କମେଡ଼ି ଫମେଡ଼ି ଭିଡ଼ିଓ ଟିକେ କରିବା।
ହଁ ହଁ
ଇନ୍ଦିରା ତ ଆମ କଥା ଶୁଣିରେ ଆମକୁ ଦେଖିକି ଲୋକ ହସୁଛନ୍ତି।
ସତ କଥା, ମୁଁ ଦେଖୁଥିଲି ତମର ନୂଆ ନୂଆ ସେ ସର୍ଫ ଏକ୍ସେଲକୁ ନେଇକି ଏସବୁ ଭିଡିଓ ସର୍ଟସ କଣ ପକଉଥିଲ।
ନୂଆ ନୂଆ ଚାଲିଥିଲା।
ହଁ, ମୁଁ ଦେଖୁଥିଲି, ଆଜ୍ଞା।
ହେଲେ ଭାବିଲି ଗୋଟେ ଭିଡ଼ିଓ ଗୋଟେ କରିବା ଷ୍ଟାର୍ଟ କଲି।
ହଁ।
ତାପରେ ତ ଧୀରେ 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 ଚାଲିଛି ଯେ ଟିକେ କୁନ୍ଥେଇ କୁନ୍ଥେଇ ଆଗ୍ରହ ହେଉଛି ଆଉ।
ଓହୋ ହୋ ହୋ, ତାହେଲେ କଥା ଯାଇତି ସେଠି। ଠିକ ଅଛି। ତମର ଏବେ ପଛ ଟାଇମ ଦେଖୁଥିଲି, ପ୍ରତିମା ଗୋଟେ ଭିଡିଓ ବନେଇଥିଲ, ସେଥିରେ ବହୁତ ହାଇଲାଇଟ ଭ୍ୟୁ ଯାଇଛି।
ସେଇଟା ସେ ଭିଡ଼ିଓଟା ପାଇଁକା ଆମେ ଆଜି ଏ ଯେଉଁ ପଡ଼କାଷ୍ଟକୁ ଆସିବାର ମେନ୍ କାରଣ ହେଉଛି ସେ ଭିଡ଼ିଓଟା।
ଆଜ୍ଞା, ହଉ, ଠିକ ଅଛି। ଏବେ ପଖାଳ ଭାଇନା ପାଇଁ ଚତୁର୍ଥ ପ୍ରଶ୍ନ, ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ତ ମୁଁ ଦେଖୁଥିଲି ତମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି ଆମେ ବ୍ରହ୍ମପୁର ପିଲା ବୋଲି, ସେଥିରେ ପାଖାପାଖି ସବସ୍କ୍ରାଇବର ଆପଣଙ୍କର ହେଇଗଲେଣି 5175 76 ପାଖାପାଖି। ହେଲେ ଗୋଟେ ଆକାଉଣ୍ଟ ଅଛି ଇନଷ୍ଟାଗ୍ରାମରେ ଆମେ ବ୍ରହ୍ମପୁର ପିଲା ଚ୍ୟାନେଲ ଆକାଉଣ୍ଟ ସରି ହେଲା। ତ ସେଥିରେ ଯୋଉ ଆମେ ଦେଖୁଛନ୍ତି 198 99, ବହୁତ କଷ୍ଟ ମଷ୍ଟେ ଏତିକି ବଢିଛି ତମର, ମୁଁ ଦେଖୁଛି। ତ ଆ ପଛରେ କାରଣଟା କ'ଣ ଟିକେ କହିପାରିବେ କି ଆପଣ?
କାରଣ ବୋଲେ କ'ଣ କହିବି ଭାଇନା, ୟୁଟ୍ୟୁବରେ ଭିଡ଼ିଓ ଚାଲିଲା।
ହଁ ହଁ
ୟୁଟ୍ୟୁବରେ ଭିଡ଼ିଓ ପକେଇଲି, ୟୁଟ୍ୟୁବ ଟିକେ ଫୋକସ୍ କଲି।
ଠିକ ଅଛି।
ୟୁଟ୍ୟୁବରେ କୁନ୍ଥେଇ କୁନ୍ଥେଇ ଗ୍ରୋ ହେଇଗଲା।
ଆଉ ମାତ୍ର ଇନଷ୍ଟାଗ୍ରାମ ତମ ଆସିଥିବା ଥୁଇ ପଚାରିଲନି ପୁରା।
ଇନଷ୍ଟାଗ୍ରାମରେ ତ ଆଉ ହଉନି ଆଉ।
ଓହୋ ହୋ।
ତାପରେ ଏବେ ଯୋଉ ପଖାଳ ଭିଡ଼ିଓଟା ଯୋଉ ଭାଇରାଲ ହେଲାନି କି?
ହଁ, ରାଇଟ୍, ମୁଁ ଦେଖୁଥିଲି ତମର ଲକ୍ଷେ 76 77 ସମଥିଙ୍ଗ ଗଲାଣି।
ଗଲାଣି।
ହଁ, ରାଇଟ୍।
ଲୋକମାନେ ଏବେ ଦେଖୁଛନ୍ତି ଭିଡ଼ିଓ, କ୍ରିକେଟ ଭିଡ଼ିଓ ଯାଇ ପକେଇଲେ ଲୋକ ଦେଖୁଛନ୍ତି।
ହଁ, ମୋର କଲର ଫଲର କରିକି ଭଲ ଯାଉଛି, ଭଲ ଯାଉଛି ଭାଇନା। ମୁଁ ବି ଗୋଟେ ଫ୍ୟାନ୍ ଆପଣଙ୍କର, ଦେଖୁଛି ହେଲା।
ହେଲେ ସେ ଯୋଉ ଭିଡ଼ିଓ ସବୁ ଚାଲିଛି ଏବେ ଲୋକ ଦେଖୁଛନ୍ତି, ଲାଇକ୍ କମେଣ୍ଟ କରୁଛନ୍ତି, ହେଲେ ଇନଷ୍ଟାଗ୍ରାମ କିଏ ଫଲୋ କରୁନାହାନ୍ତି।
ଓହୋ ହୋ, ସେଇଟା ହେଲେ ଆଜ୍ଞା, ଠିକ ଅଛି, ଆମେ ଦର୍ଶକମାନଙ୍କୁ କହିଦେବା।
ସେଇଟା ମୋର ଟିକେ ଦୁଃଖ ଆଉ।
ତ ଦର୍ଶକମାନେ, ଇନଷ୍ଟାଗ୍ରାମରେ ଗୋଟେ ଚ୍ୟାନେଲ ଅଛି ଆମର, ସରି, ଆକାଉଣ୍ଟ ଅଛି, ଚ୍ୟାନେଲ ନାହିଁ, ଆକାଉଣ୍ଟ ଗୋଟେ ଅଛି ଇନଷ୍ଟାଗ୍ରାମରେ ଆମେ ବ୍ରହ୍ମପୁର ପିଲା। ତ ଦୟାକରି ତାକୁ ଯାଇକି ଚିପାଚିପି କରିଦେଇକି ଫଲୋ କରିଦିଅନ୍ତୁ, ଯାହାଫଳରେ ଆମର ଯୋଉ ଅଛନ୍ତି ଭାଇନା, ପଖାଳ ଭାଇନା, ଆପଣଙ୍କୁ ଟିକେ କୁତୁ କୁତେଇ ହସ ଟିକେ ଦେଇପାରିବେ ଆପଣମାନଙ୍କ ମୁହଁରେ। ତ ପ୍ଲିଜ ଦୟାକରି ଆମର ଯୋଉ ଆକାଉଣ୍ଟ ଅଛି ଆମେ ବ୍ରହ୍ମପୁର ପିଲା, ତାକୁ ଟିକେ ଫଲୋ କରିଦିଅନ୍ତୁ।
ଆମେ ବ୍ରହ୍ମପୁର ପିଲା।
କେବେ ଭୁଲିବେନି ଭାଇନା। ତ ଏବେ ପ୍ରଶ୍ନର ସମାପ୍ତି ଘଟିଛି। ଏବେ ଆସିଲେ ଆମର ରାପିଡ ଫାୟାର ରାଉଣ୍ଡ। ତ ପଖାଳ ଭାଇନା, ଆପଣ କଣ ଆମ୍ବ ପସନ୍ଦ କରନ୍ତି?
ହଁ, ମତେ ଆମ୍ବ ଟିକେ ଇଚ୍ଛା। ଏବେ ଖରା ଦିନ ତ ଟିକେ ଆମ୍ବଳି ଦଉଛି ଆଉ।
ଠିକ ଅଛି। ତ ମୁଁ ଏବେ ଶୁଣିଥିଲି କିଛି ଦିନ ତଳେ ପୁଣି କା ବାଡ଼ିରେ ବସିକି ତେନ୍ତୁଳି ବଣ ଚୋରଉଥିଲ।
ହଁ, ମାନେ ନାଇଁ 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 ନାଇଁ।
ମାନେ ଚୋରଉଥିଲ, ଛାଡ଼ିଦେଲ ନା କଣ?
ନାଇଁ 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 ନାଇଁ।
ଚୋରଉନଥିଲ କି? ଠିକ ଅଛି, ତାହେଲେ ଆମେ ଯିବା ଆଗକୁ। ତ ଯୋଉ ବୋଟଲ ଗୋଟେ ଭିଡିଓ ଗୋଟେ ତମର ବନେଇଥିଲ ଭାଇନା, ମୁଁ ଦେଖୁଥିଲି, ତ ସେଥିରେ ଯୋଉ ବୋଟଲ ଯୋଉ ପଡିଥିଲା ତମେ ଗୋଟେଇଲ, ସେସବୁ ତମର କଷ୍ଟମାଇଜ ଥିଲା, ମାନେ ନେଇକି ପକେଇଥିଲ ନା ଆଗରୁ ପଡିଥିଲା ତମେ ଗୋଟେଇଲ?
ନାଇଁ, ସବୁ ଆମର ପକେଇକି ସବୁ ସୁଟିଂ କରାହଉଛି ଆଉ, ବୁଝିଲେ କି?
ଓକେ।
ଯେ ସେ ଭିଡ଼ିଓ କଥା କୁହନ୍ତୁନି, ଭିଡ଼ିଓଟା ମାନେ ଆମର ସେଟା ହଉଛି ଫାର୍ଷ୍ଟ ଭିଡ଼ିଓ, 10,000 ଭ୍ୟୁ ଗଲା।
ହଁ ହଁ ହଁ
ମାତ୍ର ସେ ଭିଡ଼ିଓ ପାଇଁ ଯୋଉ ମାଇକିନା ମତେ କୋଟା କୁଟିଛି।
ଠିକ ଅଛି।
ପ୍ରବଳ ପ୍ରବଳ ଗାଳି ଆଜ୍ଞା।
ଆଜ୍ଞା, ତ ଆଗକୁ ବଢିବା। ତ ନେକ୍ସଟ ହେଲା ଯୋଉ ଆମର ଏଲପିଜି ଭିଡିଓ ଗୋଟେ ଯୋଉ ବନେଇଥିଲ, ସେଥିରେ ଯୋଉ ରସ ଗୋଟେ ଚୁଲିରେ ତମେ ବସେଇଥିଲ, ଛୋଟିଆ ରସଟି ମୁଁ ଦେଖୁଥିଲି, ତ ସେଇଟା ତ କଳା ହେଇଯାଇଥିବ, ତ ସେଇଟା ଘରେ କିଛି କହିନାହାନ୍ତି ଆପଣଙ୍କର?
କୁହନା ଭାଇନା, ସେଟା ରସଟା କଳା କରିଦେଲି। ବୋଉ ସିଆଡ଼େ ଘରେ ଗାଳି କଲା। ଆଉ ଥରେ ବାଲି ଟିକେ ଆଣିଲି, ସରଫ ଆଣିଲି, ଘରେ ବହି ମାଜିଲି। ଆଉ କଣ କରିବା ଭାଇନା, ଭିଡ଼ିଓ ଏତେ ସହଜ ରହୁନି, କେତେ କଷ୍ଟ କରିବାକୁ ପଡୁଛି।
ଓହୋ ହୋ ହୋ ହୋ। ଆଉ ଗୋଟେ ଆପଣଙ୍କ ପାଇଁ ଲାଷ୍ଟ ପ୍ରଶ୍ନ ରାପିଡ ଫାୟାର। ତ ଏଇ ଯୋଉ ପଖାଳ ଯୋଉ ଲେଖୁଛନ୍ତି, ଏଇଟା କେବେ ଛାଡୁନି ତାହେଲେ?
ଏଇଟା କେବେ ଛାଡ଼ିବନି ଆଜ୍ଞା।
କଣ ପାଇଁ?
କ'ଣ ପାଇଁ ନା ଯେତେ ଦିନ ପର୍ଯ୍ୟନ୍ତ ଆମର ଭିଉଅର୍ସ ମାନଙ୍କର, ଦର୍ଶକ ମାନଙ୍କର ଭଲ ପାଇବା ଅଛି, ଏ ଲେଖା ସେମିତି ରହିଥିବ, ଜମା ଛାଡ଼ିବନି।
ତ ଠିକ ଅଛି, ତ ଏଇ ଅଧ୍ୟାୟ ଏବେ ଏଇଠି ସମାପ୍ତ ହେଇଛି। ଆମେ ଦେଖା ହବା ପୁଣି ଥରେ ଆଗାମୀ ଅଧ୍ୟାୟରେ, ଆଗାମୀ ଏପିସୋଡରେ। ତ ସେତିକି ଯାଇ ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଶେଷ ଯାଏ ଆମ ଭିଡ଼ିଓ ଦେଖିଥିବା ହେତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମର ଡିସ୍କ୍ରିପସନରେ ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ ଦେଇଛୁ, ସେଇଟାକୁ ଫଲୋ କରିଦିଅନ୍ତୁ।
ଆଉ ହଁ, ଯଦି ଏଇ ଟାଇପ୍ର ଭେରାଇଟି ଭେରାଇଟି ପଡକାଷ୍ଟ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କୁନି କମେଣ୍ଟ କରିଦିଅନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।